ପାଟକୁରା ନିର୍ବାଚନ ଦୀର୍ଘ 3 ମାସ ହେବ ସରିଥିଲେ ମଧ୍ୟ ଏବେ ବି ଗ୍ରାମାଞ୍ଚଳରେ ରାଜନୈତିକ ହିଂସା ସରୁନି। ବିଜେଡି ଦଳର ସମିତି ସଭ୍ୟ ଓ ତାଙ୍କ ସମର୍ଥକଙ୍କ ଆକ୍ରମଣରେ ବିଜେଡି ଦଳର ଜଣେ ବରିଷ୍ଠ କର୍ମୀଙ୍କ ଜୀବନ ଯାଇଥିବା ଘଟଣା କେନ୍ଦ୍ରାପଡ଼ା ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି କରିଛି। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ଡାହାଳପୁର ଗ୍ରାମରେ ରାଜନୈତିକ ହିଂସାରେ ସେହି ଗ୍ରାମର ସତ୍ୟାନନ୍ଦ ରାଉତଙ୍କ ମୃତ୍ୟୁ ଘଟିଛି। ନଡ଼ିଆ ବେରାଇ ପଞ୍ଚାୟତର ସମିତି ସଭ୍ୟ ସଞ୍ଜୟ ସ୍ୱାଇଁ ଓ ତାଙ୍କ 3 ଜଣ ସହଯୋଗୀ ରାଜନୈତିକ ହିଂସା ନେଇ ଗଣେଶ ପୂଜା ଦିନ ସନ୍ଧ୍ୟା ସମୟରେ ସଂଘବଦ୍ଧ ଭାବେ ସତ୍ୟାନନ୍ଦଙ୍କ ଘର ଉପରକୁ ଆକ୍ରମଣ କରାଯାଇଥିଲା। ଏହି ଘଟଣାକୁ ସତ୍ୟାନନ୍ଦ ବିରୋଧ କରିବାରୁ ତାଙ୍କୁ ମାଡ଼ ମାରି ତଳେ ପକାଇବା ପରେ ତାଙ୍କ ପରିବାର ମହିଳାମାନଙ୍କୁ ମଧ୍ୟ ଟଣାଓଟରା କରିବା ସହ ଅଶ୍ଳୀଳ ବ୍ୟବହାର କରାଯାଇଥିଲା।
ଆମେ ଖବର ପାଉଛୁ ତାଙ୍କ ପୁଅ ଯିଏ ମଲେ, ତାଙ୍କ ପୁଅ ଶୁକଦେବ ରାଉତ, ସେ ବିଗତ ଦିନରେ ବିଜେଡ଼ିରେ ଥିଲେ, ଏବେ ବି ସେ ବିଜେଡ଼ିରେ ଥିଲେ। ବିଜେଡ଼ିରୁ ଭୋଟ ଦେଇନାହାନ୍ତି ବୋଲି ତାଙ୍କୁ ଆକ୍ଷେପମୂଳକ ତାକୁ ଆକ୍ରମଣ କରି ବୃଦ୍ଧକୁ ତା ବାପା ଧରାଧରି କରିବାରୁ ତା ବାପାକୁ ଧକ୍କା ମାରିକିରି ପକେଇଦେଲେ। ତଳେ ପଡ଼ିଗଲା ପରେ ସେନ୍ସ ଗଲା, ତାକୁ ମେଡ଼ିକାଲ ନେବା ପରେ ବୁଢ଼ା ମେଡ଼ିକାଲରେ ଏକ୍ସପାର୍ଟ କଲେ।
ସେଦିନ ଆମର ଏଇ ଇଲେକ୍ସନ୍ ସକାଶେ ମୋ ସ୍ୱାମୀଙ୍କ ସାଙ୍ଗରେ ଶତ୍ରୁତା ରଖିଥିବାରୁ ସେ ଯାଇଥିଲେ ସେଦିନ ଭୁବନେଶ୍ୱର। ସେ ତାଙ୍କର ଟାର୍ଗେଟ୍ ରଖିଛନ୍ତି କ'ଣ ବୋଧେ ଆଗରୁ ଯେ ଆସିଲେ ଆମେ ତ ଏମିତି ଧରିକିରି ମାରିବୁ, କ'ଣ କରିବୁ। ସେ ଆସିଲେ ଘରକୁ, କହିଲେ ଯେ ଏଇ ଇଲେକ୍ସନରେ କହିଲେ ଯେ ତମେ ଅଲଗା ଜାଗାରେ ଭୋଟ ଦେଇଛ।
କାହିଁକି ମାଇଲେ? କାହିଁକି ମାଇଲେ? କୋଉ ଦଳ ଲୋକ, କୋଉ ପିଲାମାନେ କହିଲେ?
ବିଜେଡ଼ି ଦଳର ଲୋକ। ପ୍ରଥମେ ସେ ତ୍ରିଲୋଚନ ପରିଡ଼ା, ସଞ୍ଜୟ ସ୍ୱାଇଁ, ଭଞ୍ଜ ମାଳି, ପ୍ରଦୀପ ମାଳି, ପ୍ରଭୁବନ ସ୍ୱାଇଁ, ସନ୍ତୋଷ ମାଳି, ଏଇମାନେ ହିଁ ସବୁ ଟାର୍ଗେଟ୍ ରଖିକିନି ଆସିଲେ ଆମ ଝିଅ ଉପରକୁ। ମନା କରିବାରୁ, ବିରୋଧ କରିବାରୁ ମୋତେ ଗାଳି ଗୁଲଜ କରି ଧକ୍କା ମାରିଲେ। ଯେଉଁ ଶ୍ୱଶୁର ଆମର ବସିଥିଲେ, କହିଲେ କି ଯାହା ହେଇଛି ବୁଝିବା। ନ ବୁଝିକିଣି ବୁଢ଼ାଟାକୁ ଧକ୍କାଟା ବସେଇବାରୁ ତ୍ରିଲୋଚନ ପରିଡ଼ା ଧକ୍କାଟା ବସେଇଲେ, ବସିଲାରୁ ବୁଢ଼ା ପଡ଼ିଗଲେ। ବୁଢ଼ା ଲୋକ ଯେତେବେଳେ ଉଠେଇବାକୁ ଯାଇଛୁ, ଦେଖିଲା ବେଳକୁ ବୁଢ଼ା ଲୋକ ଆଉ ନାହାନ୍ତି। ଆମର ଆଇନ ଦରକାର, ଆଇନ ଆଶ୍ରୟ ନେଲି, ଥାନାରେ ଯାଇକିନି କେସ୍ କଲି। ମୁଁ ତୁରନ୍ତ ଚାହୁଁଛି ଯେ କେମିତି ଏ ଲୋକଙ୍କୁ ଗିରଫ କରାଯାଉ, ମୋତେ ନ୍ୟାୟ ମିଳୁ। ମୋ ଶ୍ୱଶୁରକୁ ତ ଆଉ ପାଇବିନି, ଯାହା ବି ହେଲେ ମୋର ନ୍ୟାୟ ଦରକାର, ତାଙ୍କୁ ଆମର ଧରିବାର ଅଛି।
ବାପାଙ୍କ ମୃତ୍ୟୁ ଘଟିଲା।
ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରିକିରି ଘରେ ପଶି ମାରିକିରି ବାପା ବୁଢ଼ା ମଣିଷକୁ ମାରିଦେଲେ।
କିଏ କିଏ ମାରିଲେ?
ତ୍ରିଲୋଚନ ପଡ଼ା ଫାଷ୍ଟ ଆସିକି ଧକ୍କା ମାରିଦେଲା, ତା ପଛରେ ଆସନ୍ତି ସଞ୍ଜୁ ସ୍ୱାଇଁ, ପ୍ରଦ୍ୟୁମ୍ନ ମାହାଳି, ମାନଭଞ୍ଜ ମାହାଳି, ସନ୍ତୋଷ ମାହାଳି।
କ'ଣ ପାଇଁ ଆପଣଙ୍କର ରାଜନୈତିକ ହିଂସା ଆସିଲା?
ରାଜନୈତିକ ହିଂସା, ରାଜନୀତିରେ ମୁଁ ଶଙ୍ଖ ଚିହ୍ନରେ ମୁଁ ଦଳୀୟ କାର୍ଯ୍ୟକ୍ରମ କରେ। ମୁଁ ଇଲେକ୍ସନରେ ମୁଁ ସାଇଲେନ୍ସ ରହିବାରୁ ମୁଁ କହିଲି ମୁଁ ଭୋଟ ଦେଇଦେବି, ଆମର ଆଉ ସେ ମାନସିକ ଅବସ୍ଥା ନାହିଁ କାହା ସହିତ ଗୋଟା ଗଣ୍ଡଗୋଳ କରିବା, ଇଏ କରିବା, ସେ କରିବା। ଆମେ ସାଇଲେନ୍ସ ରହିବା ପରିବର୍ତ୍ତେ ଏମାନେ ସନ୍ଦେହ ଚକ୍ରାନ୍ତ ଆଣିଲେ, ବୋଧେ ଇଏ ଶଙ୍ଖରେ ଭୋଟ ଦିନ ଅଲଗା ଦଳରେ କେଉଁଥିରେ ଭୋଟ ଦେଇଛନ୍ତି। ସେମାନେ ବିରୋଧ କରିକି ଆସିଲେ। ମୋତେ ଯଦି କେଉଁଥିରେ ପଚାରିଲେ ନ ପଚାରିଲେ ମୋର ମୁଁ ଚୁପଚାପ ରହିଲି।
ଏ ନେଇ ଥାନାରେ ଅଭିଯୋଗ ହେଇଛି?
ଆଜ୍ଞା?
ଥାନାରେ ଅଭିଯୋଗ ହେଇଛି?
କେଉଁ କଥା ସାର୍?
ଏଇ ଯୋଉ ଘଟଣାକୁ ଥାନାରେ ଅଭିଯୋଗ କରିଥିଲେ?
ହଁ, ଏ ଘଟଣାକୁ ଥାନାରେ ବଡ଼ ବାବୁଙ୍କୁ ଦେଇ
ଥାନା ବାଲା କ'ଣ କହିଲେ?
ଥାନା ବାବୁ କହିଲେ ଆମେ ତଦନ୍ତ କରିବାକୁ କାଲି ଯିବୁ। ଗତକାଲି ଆସିଥିଲେ, ଆମର IIC ଆସିଥିଲେ।
ଦାବି କ'ଣ ରଖୁଛନ୍ତି?
ଆମେ ରଖିଛୁ ଦୃଢ଼ କାର୍ଯ୍ୟାନୁଷ୍ଠାନ, ତାଙ୍କୁ ଗିରଫ କରାଯାଉ।
ଗିରଫ ଯଦି ନ କରାଯାଏ କ'ଣ କରିବେ?
ପ୍ରତିବାଦ ହେବ, ଆମେ ବାଧ୍ୟ ହେଇକିରି ଅନଶନରେ ବସିବୁ।
ତେବେ ଗୁରୁତର ଅବସ୍ଥାରେ ଗ୍ରାମବାସୀମାନେ ଉଦ୍ଧାର ବୃଦ୍ଧ ସତ୍ୟାନନ୍ଦଙ୍କୁ ପାଟକୁରା ମେଡିକାଲ ଚିକିତ୍ସା ପାଇଁ ନେଇଥିଲେ। ଫଳରେ ଡାକ୍ତର ପ୍ରାଥମିକ ଚିକିତ୍ସା ପରେ ସତ୍ୟାନନ୍ଦଙ୍କୁ ମୃତ ଘୋଷଣା କରିଥିଲେ। ଘଟଣା ପରେ ଗ୍ରାମରେ ଅସନ୍ତୋଷ ବୃଦ୍ଧି ପାଇଛି ଏବଂ ରାଜନୈତିକ ହିଂସା ମଧ୍ୟ ଦ୍ୱିଗୁଣ ହୋଇଯାଇଛି। ପାଟକୁରା ନିର୍ବାଚନ ଚାଲୁଥିବା ବେଳେ ବିଜେଡି ତରଫରୁ ପ୍ରତି ପଞ୍ଚାୟତରୁ ବରିଷ୍ଠ କର୍ମୀମାନଙ୍କୁ ଡକାଯାଇଥିଲା, ମାତ୍ର ଡାହାଳପୁର ଗ୍ରାମର ସତ୍ୟାନନ୍ଦ ଜଣେ ବିଜେଡିର ବରିଷ୍ଠ କର୍ମୀ ଥିଲେ। ତାଙ୍କୁ ଡକାଯାଇ ନଥିଲା କିମ୍ବା ତାଙ୍କ ପୁଅ ସୁକାନ୍ତ ରାଉତଙ୍କୁ ମଧ୍ୟ ଡକାଯାଇ ନଥିଲା। ଏନେଇ ଏହି ପରିବାରର ଲୋକମାନେ ଭୋଟ ପ୍ରଚାର ପ୍ରସାର ସମୟରେ ନଯାଇ ଚୁପ୍ ବସିଥିଲେ। ପରେ ପରେ ପଞ୍ଚାୟତର ଭୋଟ ହାର କମିବାରୁ କ'ଣ ପାଇଁ ନଡ଼ିଆ ବବେରାଇ ପଞ୍ଚାୟତର 12 ନମ୍ବର ୱାର୍ଡରୁ ଭୋଟ କାହିଁକି କମିଲା, ଏନେଇ 2 ମାସ ହେବ ସତ୍ୟାନନ୍ଦଙ୍କ ପରିବାରଙ୍କ ଉପରେ ଅତ୍ୟାଚାର ଦିଆଯିବା ସହ ଅନେକ ସମୟରେ ଗାଳିଗୁଲଜ ମଧ୍ୟ କରାଯାଉଥିଲା। ଗଣେଶ ପୂଜା ଦିନ ସନ୍ଧ୍ୟାରେ ସମିତି ସଭ୍ୟ ସଞ୍ଜୟ ସ୍ୱାଇଁ ଓ ତାଙ୍କ ସହଯୋଗୀ ମନୋରଞ୍ଜନ ମାହାଳି, ତ୍ରିଲୋଚନ ପରିଡ଼ା ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ ଏବଂ ବୃଦ୍ଧଙ୍କ ମୃତ୍ୟୁ ଘଟିଥିଲା। ଏନେଇ ପରିବାର ଲୋକ ତରଫରୁ ପାଟକୁରା ଥାନାରେ ଏତଲା ଦିଆଯାଇଥିଲା। ମାତ୍ର ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରି ନଥିବା ବେଳେ ଆସାମୀମାନେ ଖୁଲମଖୁଲା ବୁଲୁଥିବା ଅଭିଯୋଗ ହୋଇଛି।
ଗତକାଲି ରାତିରେ ଡାହାଳପୁର ଗାଁର ମନ୍ଦାକିନୀ ରାଉତ ସ୍ୱାମୀ ସୁକାନ୍ତ ରାଉତ ଆସି ରିପୋର୍ଟ କରିଛନ୍ତି ଯେ ସନ୍ଧ୍ୟାବେଳେ ତାଙ୍କ ଘରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଝିଅ ପାଟିତୁଣ୍ଡ ହେଉଥିଲେ। ଏହି ସମୟରେ ବାହାର କିଛି ତାଙ୍କ ଗାଁର ଅନ୍ୟ କିଛି ଲୋକ ସେମାନେ ଭାବିଲେ ତାଙ୍କୁ ଗାଳି କରୁଛି ବୋଲିକି ଭାବିକି ତାଙ୍କ ଘରକୁ ଆସି ତାଙ୍କୁ ପିଟାମରା କଲେ।
ଟାମରା କରିବା ଭିତରେ ତାଙ୍କର ଶ୍ୱଶୁର ସତ୍ୟାନନ୍ଦ ରାଉତ ସେଥିରେ ହସ୍ତକ୍ଷେପ କରିବା ସମୟରେ କେହି ଜଣେ ଲୋକ ତାକୁ ଧକ୍କା ମାରିବାରୁ ତାଙ୍କ ଶ୍ୱଶୁର ପଡ଼ିଗଲେ, ପଡ଼ିକି ବେହୋସ ହେଇଗଲେ। ବେହୋସ ହେଲା ପରେ ତାକୁ ଏଠୁ ପାଟକୁରା ମେଡ଼ିକାଲକୁ ଆଣିଛନ୍ତି। ପାଟକୁରା ଆଣିବା ଭିତରେ ତାଙ୍କ ଶ୍ୱଶୁର ମୃତ୍ୟୁବରଣ କରିଥିଲେ। ଏହି ସଂକ୍ରାନ୍ତରେ ଆମର ଥାନାରେ ଗୋଟେ କେସ୍ ହେଇଛି। କେସ୍ ହେଇକି ଡେଡ଼୍ ବଡ଼ିକୁ ଇନକ୍ୱେଷ୍ଟ କରି ପୋଷ୍ଟମର୍ଟମ ପାଇଁ ପଠା ହେଇଛି। ଆମେ ବର୍ତ୍ତମାନ ଅନୁସନ୍ଧାନ କରୁଛୁ। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଯାହା ଆକ୍ସନ୍ କରିବା କଥା ଆମେ କରିବୁ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ବାଲେଶ୍ୱର ଖବର।